ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ରଚନା ବାନାର୍ଜୀଙ୍କ ସ୍ୱାମୀ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍ ଅଲିଉଡ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ରଚନା ବାନାର୍ଜୀ। ତେବେ ସେ 2003 ମସିହାରେ ସେ ସବୁଦିନ ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି କଲିକତା ଚାଲି ଯାଇଥିଲେ। ସେଠାରେ ସେ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିବା ସହିତ ସେ ମଧ୍ୟ ବଙ୍ଗାଳୀ ସିରିଏଲରେ ଅଭିନୟ କରିଥିଲେ। ସେଇଠାରେ ହିଁ ସେ ବିବାହ କରିଥିଲେ ଏବଂ ତାଙ୍କ ଘର ସଂସାର ମଧ୍ୟ ସେଇଠାରେ କରିଥିଲେ। ଏବେ ବର୍ତ୍ତମାନ ସମୟରେ ରଚନାଙ୍କର ଗୋଟେ ପୁଅ ଅଛନ୍ତି। ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ରଚନା ବାନାର୍ଜୀଙ୍କ କାନ୍ଦୁଥିବାର ଫଟୋ ଗୋଟେ ଭାଇରାଲ ହେବାରେ ଲାଗିଛି। ଅଭିଷେକଙ୍କ ସହିତ ରଚନା ବାନାର୍ଜୀ ସେ ବହୁତ ସାରା ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିପାଇଁ ରଚନା ବାନାର୍ଜୀ ତାଙ୍କୁ ମନେ ପକାଇ ଭୋ ଭୋ ହୋଇ ମଧ୍ୟ ବହୁତ କାନ୍ଦୁଥିଲେ। ଏବେ ରଚନା ବାନାର୍ଜୀ ଅଭିଷେକଙ୍କ ସହିତ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ। ଏବେ ବର୍ତ୍ତମାନ ସମୟରେ ରଚନାଙ୍କ ପରିବାରରେ ସମସ୍ତେ ତାଙ୍କ ସ୍ୱାମୀ ଏବଂ ପିଲାମାନେ ପୁରା ସୁସ୍ଥରେ ଅଛନ୍ତି ଏବଂ ସେ ଭଲ ମଧ୍ୟ ଅଛନ୍ତି। ରିଲ୍ ଲାଇଫରେ ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଅଭିଷେକ ଚାଟାର୍ଜୀଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ଏବେ ଏହି କାରଣ ପାଇଁ ରଚନା ବାନାର୍ଜୀ ବହୁତ ମନ ଦୁଃଖ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଏବେ ସେ ହେଉଛନ୍ତି ରିଲ୍ ଲାଇଫର ସ୍ୱାମୀ। ରଚନା ବାନାର୍ଜୀ ବହୁତ ସାରା ସ୍କ୍ରିନ୍ ସେୟାର କରିଛନ୍ତି। ତେବେ ଯାହାଦ୍ୱାରା ତାଙ୍କ ମୃତ୍ୟୁ ଖବର ଶୁଣି ବହୁତ ସାରା କାନ୍ଦୁଥିବାର ନଜର ଆସୁଛନ୍ତି ରଚନା ବାନାର୍ଜୀ।